ନାଇଁ।
ସେ ତ ପୂଜିଲା ବେଳକୁ ଇଏ କରିବନି।
ଛାଡ଼ିବୁନି ଭାଇ କୁଆଡେ।
ଦେଖ, କେତେ ନିୟମରେ ଭଲରେ ପୂଜା ହେଇଥିଲା।
ଭୋଗ କେମିତି ଚକଟା ହଉଛି।
ଛାଡ଼ିଥାନ୍ତୁ ହେଲେ ତୋର ସମ୍ମାନ ଥାନ୍ତା।
ହଁ ବା, ସେମିତିଆ ଲୋକଙ୍କର ଛାଡେ।
ଆମେ ତ ଇଆଡୁ ସିଆଡୁ ଫୁଲ ଦେଖେ, ଫୁଲ ନାହିଁ ଭଲରେ,
କିଛି ନାହିଁ, କିଛି ନାହିଁ, ଭୋଗ ଚକଟ, ଭୋଗ ଚକଟ।
କିଏ ଆଇଲା ବେ?
ମାନେ କଳସ ବି ନାହିଁ, ସେଠି ଗିଲାସ ବଇଛି।
ଭାଇ।
ଆରେ, ତୋ ଗାଲରେ କଣ ରଙ୍ଗରା ଲାଗିଛି?
ମୁଁ ଲଗେଇଛି ବା।
ଇଏ ଏଇଠି ରଙ୍ଗ ଦଉଛି।
ଗାଲରେ ରଙ୍ଗ ଲଗେଇ କୁମାର ପୂର୍ଣ୍ଣିମା ପୂଜା କରୁଛୁ?
ହଁ ଆଜ୍ଞା। ଭାଇ ଅନେଇଲୁ, ମୁଁ ମୋଟି ମୋଟି ଦେଖାଯାଉଛି, ତୁ କରୁନା।
ଏ ଦେଖ, ଏଇଠି ଗୋଟେ ହାତୀ କେମିତି ଦଳୁଛି, ଦେଖ ଦେଖ।
କହିଲା ଦଳୁଛି।
ଭୋଗ ଦଳୁଛି ଏଇଠି, ଭୋଗ ଜୁମ୍ କରାଗଲା। ଇଏ ଶଳା ହାତୀକି ତ ନଟ ହବ, ତମକୁ ମିଳିବ ରେ, ତମ ଦିଟାଙ୍କୁ ପାତିଆ ପାତିଆ।
ଆରେ ପୂଜା ହବା କଥା ନୁହଁ, ଯାହା ଯେମିତି କରି ପୂଜିଦବା କଥା ହେଲା।
ଇଏ ହଉଛି ସେପଟଟା ହଉଛି ଯୋଉ କ'ଣ କୋଉ ଭଳିଆ ସାର୍ଟ ପିନ୍ଧିଛି ସେ, କୋଉ କଲର୍ ମୁଁ ଜାଣିପାରୁନି,
ଇଏ ୟୁଟ୍ୟୁବ ଭିଡିଓ କରୁଛି ନା କଣ?
କୋଉ କଲର୍ ମୁଁ ଜାଣିପାରୁନି।
ହଁ ପରା।
ଇଏ ହଉଛି ବ୍ଲୁ କଲର୍, ଆଉ କଳା ଭଳିଆ ଦେଖାଯାଉଛି।
ଏଟା ବ୍ଲୁଟା, ବ୍ଲୁଟା।
ଆଉ
ଉଡ଼ି ଉଡ଼ି ଯାଉଛି। ଦେ।
ସିଏ ହଉଛି ପାତିଆ, ବାଉଁଶ ପାତିଆ। ଆଉ ଇଏ ହଉଛି କଣି, ଆଉ ଇଏ ତ ଆମର ହାତୀ।
ଆଉ ଦି ଆସିଲି କାଇଁ?
ଆଉ
ଦି ଆସିଲି।
ନେ ଦି ଆସିଲେ ଭାତ ଟିକେ ଆଣିବ ଧଇଲୁ।
ମା, ମୁଁ
ଦି ଆସିଲେ
ଠାକୁରଙ୍କ ପାଖରେ ଥୋଇ ଏଇ କବାଟ କଣ? ବୁଢୀ ଯାଉନ।
ସୁପା ନାନୀ ମିନୁ ପଳେଇଲାଇଁ।
କବାଟ କଣ ରେ? କଣ କରୁଛ?
ଆଉ କେମିତି କରିବି?
ଚାନ୍ଦ ତିଆରି ହଉଛି, ଚାନ୍ଦ।
ତମର କେମିତି ଚାନ୍ଦ ତିଆରି କର?
କେ ଜାଣିଲେ ମା, ମୁଁ ତ ସେ ଜାଣିନି।
ଏ ଭାଉଜ ତାହେଲେ କିଛି ନୁହଁ। ଏଇ ତୁରି ଆକୁ ଧଇଲୁ ଟିକେ।
ଦେଖ ଦେଖ, ତା ଭାଉଜ ଜାଣିପାରୁନି। ତା ଭାଉଜ ଏଇଠି ଦେଖ କେତେ ଛିଡା ହେଇଛି, ତା ଭାଉଜ ଜାଣିପାରୁନି।
ଛାଡ ଏଇଟା।
ଜାଣି ମୁଁ ଜାଣିବି ପୂଜା ଏମିତି ହୁଏ ବୋଲି। ମୁଁ କହିଲି ଭୋଗ।
ଛଡ଼ା ହବ।
କାର ଚାନ୍ଦ ବସିବ?
ଚାନ୍ଦ କିଏ ବସେଇବ? ଭଉଣୀ ଏଠି ଚାନ୍ଦ ବସେଇବ?
ଆଉ କଣ ଭଉଣୀ ମାନେ ହେଲେ ଚାନ୍ଦ ବସିବନି?
ହଁ।
ଚାନ୍ଦ ତ ତିଆରି ହେଇଗଲା, ଆଉ ହୁଳୁହୁଳି ପକଉନ।
ଆଉ ସେ ମାମା କୁଆଡେ ଗଲା?
ଆରେ, ହୁଳୁହୁଳି ପକଉନ, ଚାନ୍ଦ ବା ହେଇଗଲା।
ଦେ ଦେ ଧୂପକାଠି ଟିକେ।
ଦେଖ ହାତୀ କିଭଳିଆ ହଉଛି, ଦେଖ ଦେଖ ଦେଖ। ଆଜି ସକାଳୁ ମୁହଁ ଧୋଇଛୁ ନା ନାହିଁ ଏଇନା ଜଣା ପଡ଼ିବ।
ଭାଇ, ମୁଁ ଯଦି ମୁଣ୍ଡଟା ନ କୁଣ୍ଡେଇଥାନ୍ତି, ମୋ ପ୍ରେଷ୍ଟିଜଟା ଲିକ୍ ହେଇଯାଇଥାନ୍ତା ଯେ।
କୋଉ ଭଳିଆ ପେଷ୍ଟିକଟା କୋଉ ପଟେ ଏବେ ପମ୍ପ ଦିଆଯାଇଛି ଦେଖେଇଲୁ।
ସେଇବା ସେଇପଟେ ଗିନି ନାହିଁ।
ଭୋଟରେ ୟେଲୋ ଥୁଆ ହେଇଥିଲା ଫଟା ଉପରେ।
ହଉ ଧର।
ତୁମେ ଗୋଟେ ପକଉନ।
ସମସ୍ତେ ହୁଳୁହୁଳି ପକାଅ।
ଆରେ ଗାଣ୍ଡି କୁଆଡେ ମୁଣ୍ଡ କୁଆଡେ କରିଦେଇଛି ରାକ୍ଷସ।
ବର୍ଷା ଇଏ କଥା।
ମୁଁ ପକାଇବ।
କଣ ଧରି ପାରୁନ? ଯିବ ବାହାରି ଅଛି ପଦାକୁ, ହୁଳୁହୁଳି ପକଉଛି, ପଦାକୁ ଯିବ ବାହାର କରିଦଉଛି ଭୋଗ ଖାଇବ ବୋଲି। ଦେଖ, ଭୋଗ କରିଛି, ନିଜେ ଖାଇବ ବୋଲି ନାଳ ଗଡ଼େଇ ଦଉଛି।
ଆଉ ସେତିକି ଥାଉ। ଆଉ ଖାଇ ଟିକେ ଭୋଗ ଟିକେ ଧର ଧର।
ନାଳ ଗଡ଼େଇ ସାରିଲେ ବର୍ଷା, ବର୍ଷା ନାଳ ଗଡ଼େଇ ସାରିଲେ।
ଦେଖିଲୁ କେମିତି କହୁଛି।
ଦେଖ, ଭୋଗ ସାରା ନାଳ ହେଇଗଲା। ଦେଖ, ଭୋଗ ସାରା ନାଳ। ଆଉ ଚାନ୍ଦକୁ କିଏ ଟେକିବ?
ଚାନ୍ଦକୁ ଟେକନ୍ତି?
ଆଉ ଚାନ୍ଦ ଟେକିକି ଚାନ୍ଦକୁ ଟେକିବନି? ଜହ୍ନ ତ ଏଇନା ଆସିନି, ସେମିତି ଖାଲିରେ ଦେଖେଇ ଦିଅ।
ନାଇଁ ଲୋ, ଇଏ ପୁଅ ପିଲାଟା ପୂଜା କଲାନି।
ଆ ତୁ ପଳା ସିଆଡେ।
ଆଚ୍ଛା, ପୁଅ ପିଲା ହେଲେ କ'ଣ ପୂଜା ଜାଣିନି?
ତୁ ପଳା ସିଆଡେ।
ହଉ, ତମ ଆଡ଼େ ଚାନ୍ଦ କେମିତି ପୂଜା ହେଇ ଟିକେ କହିଦେବ, କମେଣ୍ଟ କରି କହିବ।
ଛିଲୋ, ଛାଡିବୁନି ଭାଇ।
ହଉ ଦେଖ, ପାଣି ଛଡ଼ନ୍ତି, ହୁଳୁହୁଳି ପକଉନାହାନ୍ତି। ଦେଖ ଦେଖ ଦେଖ, ଓ କହିଲା ବେଳୁ ହୁଳୁହୁଳି ପଇଲା,
ଆଲୋ ସେ କରୁନି ଟୋଟାଲି, ମୁଁ ଜାଣିଛି।
କହିଲା ବେଳୁ ହୁଳୁହୁଳି ପଇଲା ନା।
ନା ବେ କର।
କରୁନି ସେ। ମୁଣ୍ଡିଆ।
ଆଗ ଭାଇକି ମୁଣ୍ଡିଆ ମନ କିରେ, ଭାଇ ଆଶୀର୍ବାଦ ଦେଲେ ସିନା ତମକୁ କୁମାର ମିଳିବ।
ହଁ। ଚୁଇନା, ଏ ଚୁଇନା, ଚୁଇନା, ଆସ ମାଛ ଖାଇବ।
ହଁ ଦେଖ, ବଡ଼ ସାନ ହେଇକି ତିନି ଭଉଣୀ ଆଉ ହାତୀ ବାଉଁଶ ପାତିଆ,
ଛିଲୋ।
ଆଉ ସିଏ ହେଲା ତା ଭାଉଜ।
କହିଲା ହାତୀ ବାଉଁଶ ପାତିଆ। ନେ ଥୋଇଦବୁ ବାହାରେ।
ପାଣି ଢାଳିକି, ପାଣି ଛାଡ଼ିକି ନମସ୍କାର।
ତୁ କାହିଁ ସେମିତି କରୁଛୁ?
ଇଏ ହେଉଛି ତମେ କୋଉ ଭଳିଆ ପୂଜା କରୁଛ ସମସ୍ତେ ଦେଖିବେ। ଯଦି ଠିକରେ ପୂଜା କରିନଥିବ ତାହେଲେ କମେଣ୍ଟରେ ସବୁ କହିବେ ଏମିତିଆ ପୂଜା ହଏନି।
ମୁଁ ଜାଣିନି।
ହଉ କହ, କୁମାର ପୂର୍ଣ୍ଣିମା କାହିଁ ପାଳନ କରାଯାଏ କୁହ।
ଯାଇକି କୁମାର ପୂର୍ଣ୍ଣିମା କୁମାର ପୂର୍ଣ୍ଣିମା କେଜାଣି।
କେଜାଣି ବି ପାଳନ କରାହୁଏ?
ହଁ।
କାହିଁକି ପାଳନ କରନ୍ତି?
କାହିଁକି ନା ଏଇଟା ଝିଅମାନଙ୍କର ପର୍ବ।
ଝିଅମାନେ ପର୍ବ ଯେ କ'ଣ ପର୍ବ, କ'ଣ ପାଇଁ ପାଳନ କରନ୍ତି?
କୁମାର ପୂର୍ଣ୍ଣିମା ଜହ୍ନରେ ଠେକୁଆ ମାରି ଯାଇଥିଲା ବୋଲି ମା ଦୁର୍ଗା କହିଥିଲେ କୁମାର ପୂର୍ଣ୍ଣିମା ପାଳନ କରାଯିବ।